ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ପିଲା ଚୋରିର ଅନୁସନ୍ଧାନ ଦାବି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ନିକଟରେ ରାଉରକେଲାରେ ଘଟିଥିବା ପିଲା ଚୋରି ସମ୍ପର୍କରେ ଅବଗତ କରାଇବା ସହ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଏହି ଦାବିଗୁଡ଼ିକ ମଧ୍ୟରେ ଘଟଣାର ମୁଖ୍ୟ ଅଭିଯୁକ୍ତ ସଙ୍ଗୀତା ଅଗ୍ରୱାଲଙ୍କ ସ୍ୱାମୀ ଜିତେନ୍ଦ୍ର ଅଗ୍ରୱାଲଙ୍କୁ ଗିରଫ କରାଯାଉ। ପୋଲିସର ସୂଚନା ଅନୁସାରେ 40ରୁ 50 ଜଣ ପିଲା ଚୋରି ହୋଇଛନ୍ତି, କିନ୍ତୁ ଏହି ସଂଖ୍ୟା ଆହୁରି ବି ଅଧିକ। ଆମେ ଦାବି କରୁ ଯେ ଏହି ର୍ୟାକେଟରେ କେଉଁମାନେ ଗରିବ ପିତାମାତାଙ୍କୁ ପ୍ରଲୋଭିତ କରି ସେମାନଙ୍କ ପିଲାଙ୍କୁ ଚୋରି କରିଛନ୍ତି, ସେମାନେ ଏବେ ଜୀବିତ କି ମୃତ, ତାଙ୍କର ଅଙ୍ଗ ତସ୍କରୀ ହୋଇଛି କି ତାର ତଦନ୍ତ କରାଯାଉ। ରାଜ୍ୟ ଭିତରେ ବା ରାଜ୍ୟ ବାହାରେ କେଉଁ କେଉଁ ପିଲାମାନଙ୍କୁ ଚୋରି କରି କେଉଁ କେଉଁ ସ୍ଥାନରେ ବିକ୍ରି କରାଯାଇଛି ତାର ମଧ୍ୟ ତଦନ୍ତ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ଯେଉଁ ବାପା ମା ଆର୍ଥିକ ଅସୁବିଧାରେ ଗତି କରି ପିଲାମାନଙ୍କୁ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଖୋଜିବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଉଦ୍ଧାର କରାଯାଇ ପ୍ରକୃତ ସତ୍ୟ ଲୋକଲୋଚନକୁ ଅଣାଯାଉ। ଏହି ର୍ୟାକେଟର ଚେର ଯେଉଁ ପର୍ଯ୍ୟନ୍ତ ଲମ୍ବିଛି ତାର ଉପଯୁକ୍ତ ତଦନ୍ତ କଲେ ଆନ୍ତରାଜ୍ୟ ର୍ୟାକେଟ ସମ୍ପର୍କରେ ପ୍ରକୃତ ତଥ୍ୟ ହାସଲ ହୋଇପାରିବା ସହ ଗରିବ ନିରୀହ ଶିଶୁମାନଙ୍କୁ ନ୍ୟାୟ ମିଳିପାରିବ। ଯଦି ଏପରି ଗିରଫ ନ କରାଯାଏ ଅପରାଧୀଙ୍କୁ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହୋଇଛି। ଜିଲ୍ଲା ମହିଳା ମୋର୍ଚ୍ଚାରେ ସାମିଲ ହୋଇଥିଲେ ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ଗୌତମ, ବରିଷ୍ଠ ମହିଳା ନେତ୍ରୀ ପ୍ରମିଳା ଦାସ, ମହିଳା ମୋର୍ଚ୍ଚା ଉପସଭାପତି ନୂତନ ବିପ୍, ମହିଳା ନେତ୍ରୀ ଦୁଃଖୀ ସାହୁ, ମହିଳା ନେତ୍ରୀ ବନ୍ଦନା ପ୍ରଧାନ, ମହିଳା ନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଏବଂ ମହିଳା ନେତ୍ରୀ ସାଦି ମିଶ୍ର।
କାର୍ଯ୍ୟକର୍ତ୍ତା।
ଆଜି କ'ଣ ପାଇଁ ଆସିଥିଲେ ଏସପି ଅଫିସ
ଆଜି ଆମେ ଯେଉଁ 25 ତାରିଖ ରାଉରକେଲାର ଯେଉଁ ବହୁ ଚର୍ଚ୍ଚିତ ପିଲା ଚୋରି କେସ୍ରେ ଯେଉଁ ସମ୍ଭ୍ରାନ୍ତ ବଂଶର ମହିଳାମାନେ ଏଥିରେ ସମ୍ପୃକ୍ତିକୁ ନେଇକି, ତା ଭିତରୁ ଜଣେ ମହିଳା ଯିଏ ମୁଖ୍ୟ ଆସାମୀ ବୋଲି ପୋଲିସର କହିବା ଅନୁସାରେ ସେ ଫେରାର ଅଛନ୍ତି, ସଙ୍ଗୀତା ଅଗ୍ରୱାଲ, ତାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ। ତାଙ୍କର ଗିରଫ ତୁରନ୍ତ କରାଯାଉ ବୋଲି ଆମର ଡିମାଣ୍ଡ ଥିଲା। ଯେଉଁ ପିଲାମାନେ ବାହାରକୁ ଚାଲାଣ ହେଇଛନ୍ତି, ରାଜ୍ୟ ଭିତରେ ହେଉ ବା ରାଜ୍ୟ ବାହାରେ ହେଉ, ସେ ତା ଭିତରେ ପିଲାମାନଙ୍କୁ ସେମାନେ ପିଲାମାନେ ଜୀବିତ କି ମୃତ, ୟା ପିଲାମାନଙ୍କର ଅଙ୍ଗ ତସ୍କରୀ ହେଇଛି କି ପିଲାମାନଙ୍କୁ କେଉଁ ପରିସ୍ଥିତିରେ ବର୍ତ୍ତମାନ ପିଲାମାନେ ଅଛନ୍ତି, ସେ ବାବଦରେ ଆମେମାନେ ଆଜି ଏସ୍ପିଙ୍କୁ ଡିମାଣ୍ଡ କରିଛୁ ଯେ ସେ ପିଲାମାନଙ୍କୁ ତାଙ୍କର ଖୋଜ କରାଯାଉ, ସେ ପିଲାମାନେ କେଉଁଠି ଅଛନ୍ତି, କେଉଁପରି ଭାବରେ ଅଛନ୍ତି, କେତେ ପିଲା ଏଠୁ ଯାଇଛନ୍ତି, ତାର ଡିଟେଲ୍ସ ମଧ୍ୟ ପୋଲିସ ତୁରନ୍ତ ଇନକ୍ୱାରି କରି ବାହାର କରନ୍ତୁ ବୋଲି ଆମର ଦାବି ଥିଲା। ଏବଂ ଆଉ ଗୋଟେ ଜିନିଷ ଆମେ ଯାହା ଖବର ପାଉଛୁ, ଏଥିରେ ସଙ୍ଗୀତା ଅଗ୍ରୱାଲର ସ୍ୱାମୀ ଜିତେନ୍ଦ୍ର ଅଗ୍ରୱାଲଙ୍କର ମଧ୍ୟ ସମ୍ପୃକ୍ତି ଅଛି ବୋଲି ଏକଥା ମଧ୍ୟ ଆମେ ଜାଣିବାକୁ ପାଉଛୁ। 2 ଦିନ ତଳେ ଗୋଟେ ପିଲାକୁ ଉଠେଇ ନେବା ବୋଲି ସେ ନିଜ ମୁହଁରେ ନିଜେ କହିଥିଲେ, ଯାହାଦ୍ୱାରା ତାଙ୍କ ଘରେ ବି ପ୍ରବଳ ଭିଡ଼ ହେଇଥିଲା, ଲୋକମାନେ ତାଙ୍କ ଘରେ ପଶିକି ତାଙ୍କୁ ଧମକା ଧମକି କରିଥିଲେ। ଇଏ ଖବର ମଧ୍ୟ ଆମେ ପାଖରେ ଅଛି। ତ ୟାପରେ ପୋଲିସ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଆଉ କେଉଁ କେଉଁମାନେ ଏ କେସ୍ ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମର ଏସ୍ପି କହିଲେ ଆମେ ତୁରନ୍ତ ୟା ଉପରେ ପଦକ୍ଷେପ ନେଉଛୁ ତାକୁ ଗିରଫ କରିବା ପାଇଁ।
ଯାଇଥିଲେ?
ଦେଖନ୍ତୁ, ବର୍ତ୍ତମାନ
ଯେତିକି ଶୁଣିଛୁ, ଉଦିତନଗର ପୋଲିସ ଯାଇକି ସେ କେସ୍କୁ ସେଇଠି ସମାଧାନ କରିକି ଫେରିଥିଲେ ବୋଲିକି ଆମ ପାଖରେ ଖବର ଅଛି।
କ'ଣ ସମାଧାନ ହେଇପାରେ?
ସେ ବିଷୟରେ ମୁଁ ବହୁତ କିଛି ଜାଣିନାହିଁ, କିନ୍ତୁ ଘଟଣା ସତ। ତାଙ୍କ ଘରେ ପ୍ରାୟ 100ରୁ 150 ଲୋକ ପଶିଥିଲେ, ତାକୁ ବାହାରକୁ ବାହାର କର ଧମକା ଧମକି ମଧ୍ୟ କରିଥିଲେ। ତ ଏ ଘଟଣା ମଧ୍ୟରେ ଆମ ମଧ୍ୟ ଆମର ବି କିଛି ଲୋକ ସେଠି ଥିଲେ, ଖବର ନେଇକି ଆମକୁ ମାନଙ୍କୁ ବହୁତ ଶୀଘ୍ର ଗିରଫ କରିବେ ବୋଲି ଆମକୁ କହିଲେ। ଆଗାମୀ ଦିନରେ ନିଶ୍ଚୟ ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
जिला सभापति पानपोष, भारतीय जनता पार्टी महिला मोर्चा। जो ଏସପି କହିଲେ କି ଦେଖନ୍ତୁ, ଆମେ ନିଜେ କାମରେ ବହୁତ ତତ୍ପର ଅଛୁ ସମସ୍ତେ, ଆଉ ଏଟା ଜାନକାରୀ ଟିକେ ଲିକ୍ ବି ହେଇପାରେ।
ଏସପି କ'ଣ କହିଲେ?
ଆମେ ତାକୁ କହିଲେ କି ଏଇ ଯେଉଁ ଇନଭେଷ୍ଟିଗେସନ ଅଛି ଏଟା କେତେ ଦୂରଟା ଯାଇଛି। ସେ କହିଲେ ଠିକ ଅଛି, ସେଟା ଆମେ ଆପଣଙ୍କୁ ପୁରା ଜାନକାରୀଟା ଆମେ ଦେଇପାରିବୁନି, ତଥାପି ଆମେ ପୁରା ଚେଷ୍ଟାରେ ଅଛୁ, ଶୀଘ୍ରାତି ଶୀଘ୍ର ସେ ମହିଳାକୁ ଗିରଫଦାର କିଆଯିବ।
ମ୍ୟାଡ଼ାମ, ସମ୍ଭ୍ରାନ୍ତ ପରିବାରର କିଛି ମହିଳା ଥିଲେ କି ଆଉ କିଛି ବଡ଼ ବଡ଼ ଲୋକଙ୍କର ହାତ ଅଛି କି? ଆପଣ କ'ଣ ଭାବୁଛନ୍ତି?
ସେଟା ତ ଲାଗୁନି। ଯେତିକି ସମ୍ଭ୍ରାନ୍ତ ପରିବାରର ମହିଳାମାନେ ଥିଲେ ସେମାନଙ୍କୁ ଅଲରେଡ଼ି ଗିରଫଦାର କରାହେଇଛି, ଆଉ ଅଧିକା ମୋତେ ତ ଲାଗୁନି କି ଆଉ କେହି ଥିବ ବୋଧେ। ସେମାନେ ହେଇପାରେ ଇନଭେଷ୍ଟିଗେସନରେ ଯଦି କେହି ଆଉ ମହିଳା ମାନେ ଯଦି ହେଇପାରନ୍ତି, ତଥାପି ସେମିତି ନାହିଁ, ଆଉ ବହୁତ ଶୀଘ୍ର ସେମାନେ ଗିରଫଦାର କରିଦେବେ। ଆଉ
ମ୍ୟାଡ଼ାମ, ଦେଖନ୍ତୁ, ବର୍ତ୍ତମାନ ଯାହା ଏସ୍ପି ସୂଚନା ଦେଲେ, 2 ବର୍ଷ ହେଲାଣି ଚାଲି ଆସୁଥିଲା ଏଇଟା ର୍ୟାକେଟଟା, ଆଉ 50 ଉର୍ଦ୍ଧ୍ୱ ଛୁଆମାନେ ଏପଟେ ସେପଟେ ଅନେକ ରାଜ୍ୟକୁ ଯାଇଛି। ତ ପ୍ରଶାସନକୁ ଜଣା ଥିଲା କି ନଥିଲା, ଆପଣ ତା ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ପ୍ରଶାସନକୁ ବୋଧେ ଜଣା ନଥିଲା। ଯଦି ଜଣା ହେଇଥାନ୍ତା, ତାହେଲେ ସେମାନେ ନିଶ୍ଚୟ କିଛି ନା କିଛି ଇନଭେଷ୍ଟିଗେସନ କରିଥାନ୍ତେ। ପ୍ରଶାସନ ଆମର ପୁଲିସ ପ୍ରଶାସନ ଯେତିକି ଯାହା ଯେତେ ପର୍ଯ୍ୟନ୍ତ ଯାଇଛି, ସେମାନେ ବହୁତ ସଜଗ। ସେମିତି ନାହିଁ ଆମକୁ ତା ଖାଲି ଆମ ଗୋଟେ ଦିଶା ପାଇଁ
ମ୍ୟାଡ଼ାମ, ନିଖୋଜ ହେବା ପରେ ତ ନିହାତି ଭାବରେ ଛୁଆଟା ନିଖୋଜ ହେବା ପରେ ମାନେ ପୋଲିସକୁ ତ ଏଫଆଇଆର ଦିଆଯାଇଥିବ, କେମିତି ପୋଲିସ ଏ ବିଷୟରେ ଜାଣିନଥିଲା, ଆପଣ କେମିତି କହୁଛନ୍ତି?
ନାଇଁ। ସେମାନେ ତ ପ୍ଲାଣ୍ଟ ସାଇଟ୍ ଥାନାକୁ ଯେତେବେଳେ ଦିଆ ହେଇଥିଲା, ସେମାନେ ପୁରା ସାଙ୍ଗେ ସାଙ୍ଗେ ସେ ଆକ୍ସନ ନେଲେ, ସେଇଥିରେ ଆମର କିଛି ନାହିଁ। ଏବେ ଯୋଉ ପିଲାମାନେ ଯୋଉ ବାହାର ରାଜ୍ୟକୁ ଯାଇଛନ୍ତି, ତାଙ୍କ କ'ଣ ହେଉଛି, କ'ଣ ତାଙ୍କର ଅଙ୍ଗ ତସ୍କରୀ ହେଇକି ତାଙ୍କର କିଡନୀଟା ବାହାରିଲା କି ତାଙ୍କ ଆଖିଟା ବାହାର କରିକି ସେମାନେ ବିକ୍ରି କରିଦେଲେ, ଏଇଟା ଆମକୁ ଟିକେ ଦେଖିବାକୁ ପଡ଼ିବ। ତଥାପି ଏସପି କହିଲେ ହଁ, ଠିକ ଅଛି। ଦେଖନ୍ତୁ, ପୁଲିସ ପ୍ରଶାସନ ପାଖରେ ସେମାନେ କହିଛନ୍ତି ଆମ ଉପରେ 36ଟା କାମ ଅଛି। ଯଦି ସମସ୍ତେ ଡିପାର୍ଟମେଣ୍ଟ, ଯଦି ମେଡିକାଲ ଡିପାର୍ଟମେଣ୍ଟ ଅଛି, ସେ ଖାଲି ମେଡିକାଲି ଦେଖିବ। ଯଦି ଏସପିର କ'ଣ ହେଲା, ପୁଲିସ ଡିପାର୍ଟମେଣ୍ଟର କ'ଣ ଅଛି, ରାଜ୍ୟରେ କି ସହରରେ ଯୋଉଠି ବି ଟିକେ ଅରାଜକତା ହେଲା, ପୁଲିସ ହିଁ ଦେଖିବ। ସେଟା ମେଡିକାଲ ହଉ କି ନାଗରିକ ମାନର ହଉ କି ସିଭିଲ ହଉ କି କ୍ରିମିନାଲ ହଉ, whatever is going on in the city or in state. ସେଟା ସେ ଟିକେ କ୍ଷୋଭ ବ୍ୟକ୍ତ କଲେ କି ଏଟା ଆମର କାମ, ଠିକ ଅଛି, ଆମେ କରୁଛୁ, ଆପଣର ବି କାମ ଅଛି। ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇକି ଆସିଲେ, ଆଉ ସେତିକି। ଠିକ ଅଛି।
ପୋଲିସ ପାଖରେ ଏମିତି ବହୁତ ଖବର ନାହିଁ। ଆପଣ ଦେଖନ୍ତୁ, ଏ ପିଲା ଚୋରି, ଡ୍ରଗ୍ସ କାରବାର, ତା ସାଙ୍ଗରେ ଆହୁରି କେତେ କାରବାର ହେଉଛି ଏଠି, ଏଇ ଯେଉଁ ଜୁଆ କାରବାର ଏସବୁ ହେଉଛି। ତେଣୁ ପୋଲିସ ପାଖରେ କିଛି ଖବର ନାହିଁ। ଏ ଖବରଟା ବିଳମ୍ବରେ ହେଲେ ବି ପହଞ୍ଚିଛି, ସେଇଟା ଗୋଟେ ବହୁତ ବଡ଼ କଥା। ଆଟଲିଷ୍ଟ ଭବିଷ୍ୟତକୁ କିଛି ପିଲା ବଞ୍ଚିଯିବେ। ତେଣୁ ଇଏ ଯେଉଁ ର୍ୟାକେଟ୍ ଚାଲିଥିଲା, ଏ ର୍ୟାକେଟ୍ ପୁଣି ଭଲ ସ୍ୱଚ୍ଛଳ ପରିବାର କରୁଥିଲେ, ଏଇଟା ତ ଶୁଣିଲେ ମାନେ ବଡ଼ ଦୁଃଖ ଲାଗୁଛି। କେମିତି ହେଉଥିଲା ଆଉ କେମିତି ଲୋକମାନେ ବି ଜାଣିପାରୁନଥିଲେ, ଯେଉଁ ବସ୍ତିରୁ ସେମାନେ ଆଣୁଥିଲେ ସେଟା ମଧ୍ୟ କେମିତି ଡିକ୍ଲେୟାର ହେଉନଥିଲା, କ'ଣ କରୁଥିଲା, ମାନେ ବଡ଼ ଅଜବ ଲାଗୁଛି ଆକୁ ଶୁଣିଲେ। ଆଉ ଯେତେବେଳେ ଆମେ ମିଡ଼ିଆରେ ଦେଖିଲୁ ରାଉରକେଲା ହେଉଛି ପିଲା ବିକ୍ରିର ହବ୍, ତାମାନେ ଆହୁରି ଦୁଃଖ ଲାଗିଲା। ଆମେ ରାଉରକେଲା ଏତେ ବର୍ଷ ହେଲା ରହୁଛୁ, କିନ୍ତୁ କେଉଁ ହିସାବରେ ତାକୁ ଚିତ୍ରିତ କରାହେଲା ଏଇ କେତେଜଣ ମହିଳାଙ୍କ ଲାଗି। ତେଣୁ ସେଇଥିଲାଗି ଆମେ ଆକୁ ବହୁତ ସିରିୟସଲି ନେଇଛୁ। ଆମେ ଆସିଥିଲୁ ଏସ୍ପିଙ୍କୁ ଦେଖା କରିବା ଲାଗି, ଇନକ୍ୱାରି କେତେ ବାଟ ଗଲା, ଆଉ ଯାହାକୁ ଆରେଷ୍ଟ କରିବାର ଥିଲା ସେ ଯେଉଁ ସଙ୍ଗୀତା ଅଗ୍ରୱାଲ ଆରେଷ୍ଟ ହେଲା କି ନାହିଁ, ଆଉ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର କ'ଣ, କାରଣ ଏ ବାହାର ଷ୍ଟେଟ୍ ସହିତ ଯେହେତୁ ସମ୍ପର୍କ ଅଛି, ସେ ପିଲାମାନଙ୍କ ଅବସ୍ଥା କ'ଣ ଅଛି ଆଉ କେତେ ବାଟ କ'ଣ ଏନକ୍ୱାରି ହେଲାଣି, ସେଇଟା ବୁଝିବା ପାଇଁ ଆସିଥିଲୁ। ତ ଏଥିରେ ସମ୍ପୃକ୍ତି ଶାସକ ଦଳର ଅଛି, କାରଣ ବର୍ତ୍ତମାନ ଯାହାଙ୍କର ସ୍ତ୍ରୀ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି ସିଏ ବର୍ତ୍ତମାନ ଶାସକ ଦଳରେ ଅଛନ୍ତି। ତେଣୁ ଶାସକ ଦଳରେ ଯେହେତୁ ସେ ଅଛନ୍ତି, ତେଣୁ ବୁଝୁଥିବେ ଆଉ କ'ଣ ଅଛି। ତେଣୁ ଏଟା କେତେ ଏନକ୍ୱାରିଟା କେତେ ଆଗକୁ ଯିବ ସେଇଟା ଆମକୁ ସମସ୍ତଙ୍କୁ ନିଶ୍ଚୟ ୱାଚ୍ କରିବାକୁ ପଡ଼ିବ। ପୋଲିସ ପ୍ରଶାସନ ନିଶ୍ଚିତ ହେଇପାରିଥାଏ, କାରଣ ଯେତେବେଳେ ଏତେ ଏମିତି ହଠାତ୍ ଜଣାପଡ଼ିଗଲା 35 36 ସବୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କଲେ, ଏସବୁ ହେଲା, ତେଣୁ ନିଶ୍ଚୟ ପୋଲିସ ପ୍ରଶାସନ ତାଙ୍କର ହୁଏତ ଆଗରୁ ତାଙ୍କର ୱାଚ୍ ଥିଲା, ନହେଲେ ତାଙ୍କର ଘଣ୍ଟ ଘୋଡ଼ଉଥିଲେ, ଦୁଇଟା ଜିନିଷ ହେଇପାରେ।